ଓଡ଼ିଆରେ କ'ଣ କହନ୍ତି?
ଏଟା କାତି ଛଡ଼େଇ ଦେଖ, ଛଡ଼ଉଛି କାତି। କାମୁଡ଼ିଲା, କାମୁଡ଼ିଲା। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଚିନ୍ମୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଯେଉଁଟାକି ନରସିଂହପୁର ବାଲି ସାହିରୁ। ତ ଆମେ ଆସିକି ପହଞ୍ଚି ଯାଉଛୁ ସେଇ ଜାଗାରେ। ଆପଣମାନେ ଦେଖିପାରୁଥିବେ, ଘର ଲୋକ ଭୟଭୀତ ହେଇକି ଅଛନ୍ତି। ସିଏ ତାଙ୍କ କାନ୍ଥ ଉପରେ ଗୋଟେ ସାପଟା ଦେଖିକି ପୁରା ଭୟଭୀତ ହେଇଥିଲା। ଆମକୁ କଲ୍ କରିଥିଲେ, ଆମେ ଆସିକି ପହଞ୍ଚି ଯାଇଛୁ। ତ ଆମ ଘରଠୁ ପ୍ରାୟ ହେବ 40 କିଲୋମିଟର ଦୂରରେ ହେବ। ତ ଆମେ ଆସିକି ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ତ ସାପ ଟିକେ ଆପଣମାନେ ଦେଖିପାରୁଥିବେ ଭଲ ଭାବରେ, ସେ ପୁରା କାନ୍ଥ ଉପରେ ଚଢ଼ିକି ବସିଛି। ସେ କୁଆଡ଼େ ଯାଉନଥିଲା କି ହଲଚଲ ହେଉନି, ସେ ଆରାମସେ ବସିଛି। ତ ସାପ ଟିକେ ଦେଖିକି ମୁଁ ଜାଣିସାରିଲିଣି ସେଟା କେଉଁ ସାପ। ତ ବାହାର କରିକି ଆପଣମାନଙ୍କୁ ଜଣେଇବି ସେଟା କେଉଁ ସାପ। ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ। ଏଇଟା ଗୋଟେ ହେଉଛି ନୂଆ ପ୍ରଜାତି ସାପ। ଏମିତିଆ ସାପ ମୁଁ ଜୀବନରେ ଧରିନି। ସାପ ଧରିଲା ଦିନଠୁ ଏମିତିଆ ସାପ ବିଲକୁଲ ଧରିନଥିଲି। ତ ଏଇଟା ହେଉଛି ଗୋଟେ ନୂଆ ପ୍ରଜାତି ସାପଟା।
କିଛି ସମୟ ରହିଲା ପରେ ପୁଣି ସେ ପଳେଇଥିଲା, ସେଇ ଗୋଟେ ଫାଙ୍କା ଭିତରେ ବସିଯାଇଥିଲା।
କାଲି ମାନେ କାଲିଠୁ ଆସିକି ଅଛି।
ଏଇଠି ନାହିଁ, କାଲି ସେ ଭିତରେ ବସି ଯାଇଥିଲା ଫାଙ୍କାରେ। ଆଜି ପୁଣି ଏଠିକି ଆସିଲା।
ଆମେ ତାକୁ ବାହାର କରୁ ନୂଆ ସାପଟା। ଚେୟାର ଅଛି, ଚେୟାର।
ଚେୟାରଟା ଆଣିଲାରେ। ଏଇ କପଡ଼ାଟା ଯୋଉଟା ଉଠିଛି, ଏଇଟା ବାହାର କର। ଏଇଟା ଏଇଟା ସିନା ତ ଆଗ ପଟେ ଯା। ଆଗ ପଟେ ଏକରେ ଏକରେ ମୁଁ ଦେଖିବି, ଏକରେ ଦେଖିବାର କିଛି ନାହିଁ। ଗୋଟେ ପଳେଇବ କଣ ଯିବନି।
ହଁ, ବଞ୍ଚିଛି ନା, ମୁଣ୍ଡ ନୂଆ
ଏଇଠି ସାପ ଧଇଲେଣି।
ସେଟା ପାଗ କି ରହିଛି? ଆସିଲା, ଆସିଲା।
ତ ଆପଣମାନେ ଭଲ ଭାବରେ ସାପଟିକୁ ଦେଖିପାରୁଥିବେ। ତ ଏଇଟା ଗୋଟେ ହେଉଛି ନୂଆ ପ୍ରଜାତି ସାପ। ତାଙ୍କ କାନ୍ଥ ଏଇଟା ହେଉଛି, ଏପଟ ଅଛି ପୁରା ଗଳି ଭିତରକୁ। ତ କନ୍ଧିଟା ତ କାନ୍ଥ ଉପରେ ଆରାମସେ ଥିଲା, କନ୍ଧି ଭିତରକୁ ପଶିଥିଲେ ତାକୁ ଧରିବା ବହୁତ ମୁସ୍କିଲ ହେଇଯାଇଥାନ୍ତା। ସରୁଆ ଆଉ ବେଶୀ ଓସାରିଆ ନୁହଁ କନ୍ଧିଟା, ତା ଭିତରକୁ ପଶି ହେଇନଥାନ୍ତା। ତ ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ବାହାରକୁ ଆଣିଛି ହାରି। ସିଏ ଖୁଣ୍ଟରେ ଉପରକୁ ଚଢ଼ି ଯାଉଛି, ବାଡ଼ରେ ବି ଚଢ଼ି ଯାଉଛି। ତ ଏଇଟା ଗୋଟେ ନୂଆ ପ୍ରଜାତି ସାପ, ଯାହାକୁ ଇଂଲିଶରେ କହନ୍ତି ଫରେଷ୍ଟନ୍ କ୍ୟାଟ୍ ସ୍ନେକ୍, ଯେଉଁଟାକି ଓଡ଼ିଆରେ କୁହାଯାଏ ଡାଳି ସାପ। ଫରେଷ୍ଟନ୍ ଡାଳି ସାପ ଓଡ଼ିଆ ନା, ଇଂଲିଶରେ ହେଉଛି ଫରେଷ୍ଟନ୍ କ୍ୟାଟ୍ ସ୍ନେକ୍, ଯେଉଁଟାକି ବିଲେଇ ପରିକା ପୁରା ଦେଖିବାକୁ। ଏଇଟା ହେଉଛି ବ୍ରାଉନ୍ କଲର୍। ତାର ଦୁଇଟା କଲର୍ ଅଛି, ଗୋଟେ କଳାକୁ ଧଳା, ମାନେ ବ୍ଲାକ୍ କଲର୍ ଥାଏ, ପୁରା ବିଲେଇ ଲାଖେ ଦେଖାଯାଇଥାଏ ତା ବଡ଼ିର କଲର୍ଟା। ତ ପୁରା ଜିଗଜାଗ୍ ହେଇକି, ପୁରା ଚେକ୍ ଚେକ୍ ହେଇକି ତା ବଡ଼ିର ପ୍ୟାଟର୍ନଟା ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଅଛି ବ୍ଲାକ୍ କଲର୍, ଏଇଟା ହେଉଛି ବ୍ରାଉନ୍ କଲର୍। ତ ଏମାନେ ଜଙ୍ଗଲ ଏରିଆରେ ରହିବାକୁ ବହୁତ ପସନ୍ଦ କରନ୍ତି, ଗଛରେ ଚଢ଼ିକି ଶିକାର କରନ୍ତି। ତ ଯେତେ ସବୁ ଗଛ ଅଛି, ଏମାନେ ଚଢ଼ିଯିବେ ଗଛ ଉପରକୁ। ଗଛ ଉପରେ ଯାଇ ଛୋଟ ଛୋଟ ଚଢ଼େଇ, ତା ଅଣ୍ଡା, ଛୋଟ ଛୋଟ ଚଢ଼େଇମାନଙ୍କୁ ଖାଇଥାନ୍ତି। ତାଙ୍କ ପ୍ରିୟ ଖାଦ୍ୟ ହେଉଛି ଏଇ ଛୋଟ ଛୋଟ ଚଢ଼େଇ। ଆପଣ ଦେଖିପାରୁଥିବେ କେମିତି ସେ ଲାଞ୍ଜରେ ଓହଳି ପଡ଼ୁଛି। ତ ଏମିତି ସେ ଆଟାକ୍ କରିବା ପୋଜିସନ୍ରେ ମୁଁ ତା ସାଙ୍ଗରେ ଯେତେବେଳେ ଲାଗୁଛି, ଆଟାକ୍ କରିବାକୁ ଚେଷ୍ଟା କରୁଛି। ମୁଁ ତାକୁ ସାବଧାନ ସହିତ ତଳକୁ ଆଣିକି ତାକୁ ରେସ୍କ୍ୟୁ କରାହେବ। ତ ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ। ନହେଲେ ତ ଧରିଥାନ୍ତେ।
ଖାଲି ଗୁଡ଼େଇ ହଉଛି ବା।
ଏପଟୁ କିଏ ଏଟା ଠିଆ ହେଇଛି ଏପଟେ? ସେ ଧରିଲେ ରାସ୍ତାକୁ ନେଇକି ଯିବେ, ରାସ୍ତାରେ ନେଇକି ଠିଆ ହବ।
ତ ଆପଣମାନେ ଦେଖିଲେ, ସାପଟିକୁ ମୁଁ ସାବଧାନ ସହିତ ତଳକୁ ଆଣିଛାରି। ତ ଏଭଳିଆ ସାପ ମୁଁ ଫାଷ୍ଟ ଟାଇମ୍ ଧରିଲି, ଯେଉଁଟାକି ଫରେଷ୍ଟନ୍ କ୍ୟାଟ୍ ସ୍ନେକ୍। ଆମ ଏରିଆରେ କମ୍ ଦେଖାଯାଆନ୍ତି। ତ ମୁଁ ଏଇଟା ଫାଷ୍ଟ ଟାଇମ୍ ସାପଟି ଧରିଲି। ତ ଆପଣମାନେ ଦେଖିପାରୁଥିବେ, ଆପଣମାନେ ବି ଏଇଟା ସାପ ଜମାରୁ ଦେଖିନଥିବେ। ତ ନୂଆ ପ୍ରଜାତି ସାପଟି। ତ ଆପଣମାନେ ଦେଖିପାରୁଥିବେ, ମୋ ଗୋଡ଼କୁ ସେ କାମୁଡ଼ି ଦେଲା ଜୋତାକୁ। ତ କାମୁଡ଼ିଲେ କିଛି ବି ହେବନି, ମଣିଷଙ୍କ ପାଇଁ ଆଦୌ କ୍ଷତିକାରକ ନୁହଁ। ଇଏ ହେଉଛି ସେମି ଭେନମସ୍, ମାନେ ବିଷ ଅଛି, କିନ୍ତୁ ମଣିଷଙ୍କ ପାଇଁ କିଛି କ୍ଷତିକାରକ ନୁହଁ। ସିଏ ତା ଯେଉଁ ଶିକାର କରିବାକୁ କୀଟ ପତଙ୍ଗ ଯେଉଁ ଖାଇଥାଏ, ଶିକାର କରିଥାଏ, ସେଥିରେ ତା ବିଷର କାମ ଦିଏ। ତ ଛୋଟ ଛୋଟ ଚଢ଼େଇମାନଙ୍କୁ କାମୁଡ଼ିକି ବେହୋସ କରିଦେଇଥାଏ, ତାପରେ ତାକୁ ଖାଇଥାଏ। ତ ଆପଣ ଦେଖିପାରୁଥିବେ, ଲୋକମାନେ ସବୁ ଠିଆ ହେଇକି ଦେଖୁଛନ୍ତି ଆରାମସେ। ତାକୁ ଗୋଟେ ଡବାରେ ପ୍ୟାକିଂ କରିଦେବା। ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସାପଟିକୁ ନ ମାରି ଆମକୁ ଡାକିଥିଲେ। ବହୁତ ବଡ଼ ସାଇଜ୍ ସାପଟି ଅଛି, ତ ପ୍ରାୟତଃ 2 ଫୁଟ 2.5 ଫୁଟର ହେବ। ତ ଏଇଗୁଡ଼ା ଛୋଟ ଛୋଟ ଦେଖିବାକୁ ମିଳନ୍ତି, ଏଇଟା ଟିକେ ବଡ଼ ସାଇଜ୍ ଅଛି। ଆଠୁ ବି ଆହୁରି ବଡ଼ ସାଇଜ୍ ଅଛନ୍ତି, 4 ଫୁଟ 5 ଫୁଟ ଲାଗେ ସାପ ହେବେ। ତ ଚାଲନ୍ତୁ, ତାକୁ ଗୋଟେ ଡବାରେ ପ୍ୟାକିଂ କରିଦେବା। କଲରଟା ସେଇଭଳିଆ ତ।
ତା ମୁହଁରେ ଦେଖେଇ ସେ ରହିବ।
କଳାଟା ଦିଅ।
ତାକୁ ଟାଇଟ୍ କରି ଦେଲାଣି, ସେ ବାହାରୁ ଭିଡ଼ି ହେଇକି ପଳେଇବ।
ଗୋଟେ କଣ୍ଟା ଟିକେ କଣା କରିଦେବା ଡବାଟା।
ନିଶ୍ୱାସ ନ ମାରିବା ମନୋଜ।
ତ ଆପଣମାନେ ଦେଖିଲେ, ସାପଟିକୁ ଭଲ ଭାବରେ ଆମେ ଡବା ଭିତରେ ପୁରେଇ ଦେଇଛୁ। ତ ଯେଉଁ ଭାଇ ଫୋନ୍ କରିଥିଲେ, ତାଙ୍କ ପରିଚୟ ପତ୍ରଟା ନେଇଯିବା। ଆପଣଙ୍କ ନାଁଟା ଆଉ ଆଡ୍ରେସଟା କହିଦିଅନ୍ତୁ।
ମୋର ନାଁ ହେଲା ଲାଲୁ ବେହେରା, ଗ୍ରାମ ନାଁ ହେଲା ଜଗନ୍ନାଥପୁର, ପୋଷ୍ଟ ଶ୍ରଦ୍ଧାପୁର, ବ୍ଲକ ନରସିଂହପୁର, କଟକ।
ଡିଷ୍ଟ୍ରିକ୍ଟ ତ କ'ଣ ହେଇଥିଲା, ଆପଣ କେମିତି ଦେଖିଥିଲେ ସାପଟାକୁ?
ସେଇଟା ସେପଟ ସାଇଡ଼ରୁ ଆସିକି ସେଠିକି ଆମେ ଦେଖିଲୁ, ବାହାରିକି ରହିଲା କାଲି। ସେ ପୁଣି ସେ ଜାଗାକୁ ରିଟର୍ନ କରିକି ପଳେଇଥିଲା, ସେ ଭିତରେ ଗୋଟେ ଥିଲା। ଆଜି ଦେଖିଲୁ ଦିନ 10ଟା 11ଟା ଆସିକି ପୁଣି ବାହାରିକି ସେଠି ରହିବାରୁ ଆପଣଙ୍କୁ ଆମେ ଫୋନ୍ କଲୁ ଆଉ।
ତ ବହୁତ ଭଲ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ସାପ ଦେଖୁଛନ୍ତି, ଏମିତି କଲ୍ କରିବେ। ତ ଚାଲନ୍ତୁ, ସାପଟି ନେଇକି ଗୋଟେ ଭଲ ଜାଗାରେ ଛାଡ଼ିଦେବା। ଆଉ ଯେତେବେଳେ ଆପଣମାନେ ଯେଉଁ ସାପ ଫାପ ମାନେ କାମୁଡ଼ି ଦେଉଛି, ଏଇଟା ତ ବିଷାକ୍ତ ସାପ ନୁହଁ। ଯେତେବେଳେ ବାଇଚାନ୍ସ କାହାକୁ କାମୁଡ଼ି ଦେଉଛି କୌଣସି କାରଣରୁ, ତ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯିବ। କୌଣସି ଝଡ଼ା ଫୁଆଁ ଗୁଣିଗାଡ଼ି ଆଦୌ ପଡ଼ିବନି, ମେଡ଼ିକାଲ ଗଲେ ହିଁ ଜୀବନ ବଞ୍ଚିପାରିବ। ତୁମ ପାଖରେ ଯେଉଁ ମେଡ଼ିକାଲ ଅଛି, ଇଞ୍ଜେକ୍ସନ୍ ମିଳୁଛି ଆରାମରେ, ପୁରା ମାଗଣାରେ ଇଞ୍ଜେକ୍ସନ୍। କୌଣସି ଝଡ଼ା ଫୁଆଁ, ମେଡ଼ିକାଲ ଗଲେ ହିଁ ଭଲ ହେବ। ଚାଲନ୍ତୁ, ତାକୁ ନେଇକି ଛାଡ଼ିଦେବା। ତ ଆପଣମାନେ ଦେଖିଲେ ସାପଟି କେଉଁ ଭଳି ଭାବରେ ରେସ୍କ୍ୟୁ କଲା। ସେ ଆରାମସେ ଯାଇକି ତାଙ୍କ କାନ୍ଥ ଉପରେ ଗୋଟେ କନ୍ଧି ଅଛି, ତ ସେଇ କାନ୍ଥ ଉପରେ ଆରାମସେ ଶୋଇଥିଲା। ତ ନୂଆ ପ୍ରଜାତି ସାପଟା ଅଛି, ପ୍ରଥମ ଥର ଏଇଟିଆ ସାପ ମୁଁ ଧରିଲି। ତ ସାପ ଧରିଲା ଦିନଠୁ ଏମିତି ସାପ ଟୋଟାଲି ଧରା ହେଇନଥିଲା। ଏଇଟା ହେଉଛି ଗୋଟେ ଫରେଷ୍ଟନ୍ କ୍ୟାଟ୍ ସ୍ନେକ୍, ଯେଉଁଟାକି ସେମି ଭେନମସ୍ ଅଟେ। ତ ଏଇ ସାପ ପ୍ରାୟତଃ 5-6 ଫୁଟ ଯାଏଁ ଲମ୍ବା ହୁଅନ୍ତି, ବଡ଼ ବଡ଼ ସାପ ହେବେ। ତ ଆପଣମାନେ ସାପଟି ଯଦି ଦେଖିବି, ମୁଁ ଦେଖେଇ ପାରିବିନି, ଏଟାକୁ ଛାଡ଼ିଦେବା ଏଇଠି। ତ ବହୁତ ସମୟ ଡବାରେ ରହିଲାଣି ସେ। ତ ଆଖିଟା ତାର ପୁରା ଯେମିତି ବିଲେଇ ଆଖି, ଆଖି ସେମିତିଆ। ତ ଆଦୌ ବିଷାକ୍ତ ନୁହଁ, ମଣିଷଙ୍କ ପାଇଁ କିଛି କ୍ଷତିକାରକ ନୁହଁ। ତ ବିଷ ଅଛି ଆ ଦେହରେ, ସେମି ଭେନମସ୍ ଅଟେ, କିନ୍ତୁ ମଣିଷକୁ କାମୁଡ଼ିଲେ କିଛି ହେବନି। ତାର ଯେଉଁ ଅଛି କୀଟ ପତଙ୍ଗ ଯେଉଁ ଶିକାର ପାଇଁ ସେ ବିଷ କାମ ଦିଏ। ତ ଆସନ୍ତୁ, ତାକୁ ଏଇ ଗଛରେ ଛାଡ଼ିଦେବା। ଏଇ ଗଛରେ ରହିବେ, ଗଛରେ ରହିବା ଯିବ। ଯା ଗଛକୁ, ଯା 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 ଯା, ଯା ଗଛକୁ ଯା, ଯା ଗଛକୁ ଯା। କ୍ୟାମେରାମ୍ୟାନ୍ ଭାଇ, ଟିକେ ଭଲରେ ଉଠାନ୍ତୁ। ସେ ଆରାମସେ ଯାଉଛି ଗଛକୁ, ପୁରା ତା ହାବିଟେଟକୁ। ଯା। ଯା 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 ଯା, ବେଗି ଯା, ବେଗି ଯା, ଯା ଯା, ବେଗି ଯା, ଯା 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 ଯା।
ଯା ବେଗି ଯା। ଧୀରେ ଧୀରେ ଯାଉଛି ସାପଟି, କାତି ଛଡ଼େଇନି, ଛଡ଼େଇବ କାତି।
ଯିବନି ଆଉ, ରହିବ ସେଠି।
ଯା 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 ଯା। ହଁ, ସେ ଗଲା। ତ ଆପଣମାନେ ଦେଖିଲେ, ସାପଟିକି ଗଛରେ ଛାଡ଼ିଦେଲୁ। ସେଇଟା ପୁରା ଜଙ୍ଗଲ ଜାଗା, ଆ ପାଇଁ ପରଫେକ୍ଟ ଜାଗା ସାପଟି। ତ ଏ ଭାଇଙ୍କୁ ଧନ୍ୟବାଦ, ସାପଟିକି ନବାଡ଼ି ଆମକୁ ଡାକିଥିଲେ। ତ ଡବାଟିକି ଭଲ ଠିପି ଦେଇକି ଫୋପାଡ଼ି ଦେବା। ତ ଏଇଭଳିଆ ସାପ ଯେତେବେଳେ ଆପଣ ଦେଖୁଛନ୍ତି ଘରେ ଫରେ ପଶୁଛି, ତ ଆଦୌ ବାଡ଼ବାଡ଼ି କରିବେନି। ଏମାନେ ପରିବେଶ ରହିଲେ ହିଁ ପରିବେଶ ସୁରକ୍ଷିତ ରହିବ, ପରିବେଶ ସନ୍ତୁଳିତ ହେଇକି ରହିବ, ଆମେ ବି ବଞ୍ଚି ରହିବା, ସବୁ ଜୀବଜନ୍ତୁ ବଞ୍ଚି ରହିଲେ ମଣିଷ ବଞ୍ଚି ରହିବେ। ତ ଯେତେବେଳେ ବାଇଚାନ୍ସ ସାପ କାମୁଡ଼ୁଛି କାହାକୁ, ମେଡ଼ିକାଲ ଯାଆନ୍ତୁ, କୌଣସି ଝଡ଼ା ଫୁଙ୍କୁଣି ଆଦୌ ପଡ଼ିବନି। ତ ମୁଁ ରହୁଛି, ପୁଣି ତ ଦେଖା ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।